ଦର୍ଶକ ବନ୍ଧୁ, ଆମ ସହିତ ଆଜି ଅଛନ୍ତି ବିଶିଷ୍ଟ ପରିବେଶବିତ୍, ସମାଜସେବୀ ସତ୍ୟନାରାୟଣ ରାଓ ଆମ ସହିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ ପୁରା ବେଦାନ୍ତ କୋଉଭଳି ଭାବରେ ବେଡାନ ନଦୀରୁ ପାଣି ଡକାୟତି କରୁଥିଲା, ଚୋରି କରୁଥିଲା, ଯୋଉଥିପାଇଁ ଜଳ ସମ୍ପଦ ବିଭାଗ 234 କୋଟି ଟଙ୍କା ଫାଇନ କରିଛି। ଏ ପୁରା ଘଟଣା କଣ ସିଧାସଳଖ ଭାବେ ଜାଣିବା, କାରଣ ସତ୍ୟନାରାୟଣ ରାଓ ହଉଛନ୍ତି ଯୋଉ ବେଦାନ୍ତର ପୁରା ଚୋରିକୁ ଏକ୍ସପୋଜ କରିବାରେ, ଖୁଲାସା କରିବାରେ ସବୁଠୁ ବଡ ଭୂମିକା ରହିଛି। ତାଙ୍କ ପାଇଁ ଜଳ ସମ୍ପଦ ବିଭାଗର ଆଖି ଖୋଲିଲା ଏବଂ ଜଳ ସମ୍ପଦ ବିଭାଗ ବେଦାନ୍ତ ଉପରେ 234 କୋଟି ଟଙ୍କାର ଫାଇନ କଲା ମାତ୍ର ଗୋଟିଏ ବର୍ଷ ପାଇଁ। ସତ୍ୟନାରାୟଣ ବାବୁ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ପୁରା ଘଟଣାଟି କଣ ଥିଲା, କେମିତି ବେଦାନ୍ତ ବେଡାନ ନଦୀରୁ ପାଣି ଚୋରି କରୁଥିଲା, ଆଉ ଏହାକୁ ନେଇକି ବେଦାନ୍ତ ପାଖରେ ପରମିଶନ ଅଛି ନା ନାହିଁ, ଆଉ କୋଉ ଆଧାରରେ ଜଳ ସମ୍ପଦ ବିଭାଗ ବେଦାନ୍ତ ଉପରେ 234 କୋଟି ଟଙ୍କାର ପେନାଲ୍ଟି କରିଛି।
ନମସ୍କାର। ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ସମସ୍ତଙ୍କୁ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ପକ୍ଷରୁ ମୁଁ ସତ୍ୟନାରାୟଣ ରାଉତ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆପଣ ଦେଖନ୍ତୁ, ବେଦାନ୍ତ ପ୍ରକଳ୍ପ 2005-6ରୁ ଝାରସୁଗୁଡ଼ାରେ ଆରମ୍ଭ ହେଇଛି। ଆଉ ସେ ପ୍ରକଳ୍ପ ଆରମ୍ଭ ଦିନଠୁ ସେ ଆପଣଙ୍କର ବାହ୍ୟ ଜଳ କୁହନ୍ତୁ କି ଭୂତଳ ଜଳ କୁହନ୍ତୁ, ଏ ଜଳ ଚୋରିଟା ଗୋଟେ ବହୁତ ବଡ଼ ସ୍କାମ ନେଇକି ସେ ଚାଲିଛି। କାରଣ ଶିଳ୍ପ ପାଇଁ ଜଳ କୌଣସି ହିସାବରେ ବେଆଇନ ଭାବରେ ଉତ୍ତୋଳନ କରାଯାଇ ପାରିବ ନାହିଁ। ଏଇଟା ନିର୍ଦ୍ଦିଷ୍ଟ ଭାବରେ ଜଳ ସମ୍ପଦ ବିଭାଗର ଦିଶା ନିର୍ଦ୍ଦେଶ ରହିଛି। ଆଉ ଆପଣ ଦେଖନ୍ତୁ, 2006 ମସିହାରୁ ଯୋଉ ଦିନଠୁ ପ୍ଲାଣ୍ଟ ଆରମ୍ଭ ହେଲାଣି, ସେ ବେରେନ ନଦୀରୁ ପର୍ଟିକୁଲାର ସେ ପଏଣ୍ଟରୁ ସେ ପାଣି ଉତ୍ତୋଳନ କରି ଚାଲିଛି। ଆଉ ଏଇଟା ଜିଲ୍ଲା ପ୍ରଶାସନ କୁହନ୍ତୁ କି ଜଳ ସମ୍ପଦ ବିଭାଗ କୁହନ୍ତୁ, ସମସ୍ତଙ୍କର ଅଲିଖିତ ସହମତିରେ ହିଁ ବେଦାନ୍ତ କମ୍ପାନୀ, ଯୋଉଟା କି ଝାରସୁଗୁଡ଼ାର ବର୍ତ୍ତମାନ ପ୍ରଶାସନଠୁ ଆରମ୍ଭ କରିକି ରାଜନୈତିକ ବ୍ୟବସ୍ଥାକୁ ବି ଯିଏ ହଲଚଲ କରିକି ନିଜ ପାଖରେ ରଖିଛି, ନିଜ ପକେଟରେ ଗୁମାସ୍ତା ତିଆରି କରିକି ରଖିଛି, ସେ ନିର୍ଦ୍ଦିଷ୍ଟ ଭାବରେ ତାର ଯୋଉ ୱାଟର ଏଲୋକେସନ ପାଇଁ ଯୋଉ ପରମିଶନ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ବା ଜଳ ସମ୍ପଦ ବିଭାଗରୁ ରହିଛି, ହୀରାକୁଦ ଡ୍ୟାମରୁ ଜଳ ଉତ୍ତୋଳନ କରିବା ପାଇଁ ରହିଛି ଆଜ୍ଞା। ଆଉ ସେଥିରେ ଯୋଉ ଏଗ୍ରିମେଣ୍ଟ ବିଭିନ୍ନ ସ୍ତରରେ କରିଛି, 2013ରେ ଥରେ କରିଛି, 2006ରେ ଥରେ କରିଥିଲା, 2013ରେ ଥରେ କରିଛି, 2017ରେ ଥରେ କରିଛି, ଆଉ 2020ରେ ଥରେ କରିଛି। ଏମିତି ସ୍ତର ଭାବରେ ସେ କରି କରି ଚାଲିଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସେଠି ଲେଖା ରହିଛି ତାଙ୍କର ଏଗ୍ରିମେଣ୍ଟରେ ଯେ ଯଦି ସେ କମ୍ପାନୀ ଯୋଉଠି ବେଦାନ୍ତ କମ୍ପାନୀ ପାଇଁ ଯୋଉଠି ଜଳ ଆବଣ୍ଟନ ପାଇଁ ବା ଜଳ ଉତ୍ତୋଳନ ପାଇଁ ପରମିଶନ ଦିଆହେଇଛି ହୀରାକୁଦ ଡ୍ୟାମ ନିର୍ଦ୍ଦିଷ୍ଟ ଭାବରେ, ସେଠୁ ଅନ୍ୟ ଜାଗାରୁ କୌଣସି ଜାଗାରୁ ଉଠେଇବା ପାଇଁ ବାରଣ ରହିଛି। ଆଉ ଝାରସୁଗୁଡ଼ା ଅଞ୍ଚଳଟା ଗୋଟେ ଉତ୍ତପ୍ତ ସହର ଆଉ ପ୍ରଦୂଷିତ ସହର, ଏଥିରେ ସନ୍ଦେହ ନାହିଁ। ସେଥିରେ ପୁଣି ଜଳ ସଙ୍କଟଟା ପ୍ରତିବର୍ଷ ଜୋର ରୁହେ। ଆପଣ ଧରି ନିଅନ୍ତୁ, ଏପ୍ରିଲ ଆଉ ମେ ମାସରେ ଏତେ ଜୋର ଜଳ ସଙ୍କଟ ରହେ, ମାନେ ସବୁ ଇଏ ଜଳ ଗୁଡା ବା ଆପଣ ଜଳସ୍ରୋତ ଗୁଡାକ ଶୁଷ୍କ ଅବସ୍ଥାରେ ରହେ, ନଦୀ କୁହନ୍ତୁ, ନାଳ କୁହନ୍ତୁ। ଆଉ ଏଇ କ୍ରମରେ ଯୋଉ ଆମର ସରକାର, ରାଜ୍ୟ ସରକାର ଆମର ପଡୋଶୀ ଛତିଶଗଡ଼ ସରକାରକୁ ଦୋଷ ଦଉଛନ୍ତି ଯେ ନଦୀର ଜଳ ପ୍ରବାହଟାକୁ ଛତିଶଗଡ଼ ସରକାର ଅଟକେଇ ଦେଇଛନ୍ତି ଡ୍ୟାମ୍ କରିକି। କିନ୍ତୁ ନିଜ ରାଜ୍ୟ ଭିତରର କଥା, ବେଦାନ୍ତ କମ୍ପାନୀର ସ୍ୱାର୍ଥ ପାଇଁ ବେଡେନ ନଦୀର ଜଳସ୍ରୋତଟାକୁ ବାଲିବନ୍ଧ ଦ୍ୱାରା ଅଟକେଇକି ଆଉ ଇଏ 2006 ମସିହାରୁ ଜଳ ଚୋରି କରି ଚାଲିଛି। ଆଉ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଜାଣି ନ ପାରିବା କଥା କହିବାଟା ବଡ ଆଶ୍ଚର୍ଯ୍ୟ ଲାଗୁଛି। ଆଜିର ଇଏ ଯୋଉ ବୈଜ୍ଞାନିକ ପଦ୍ଧତି ରହିଛି, ଲୋକ ଯାଇକି ଚନ୍ଦ୍ରଲୋକରେ ଜଳ ଉତ୍ସର ଗବେଷଣା କରୁଛନ୍ତି, ଆଉ ଏଇଠି ବେଦାନ୍ତ ଚୋରି କରୁଛି, ନଦୀରୁ ଜଳ ଚୋରି କରୁଛି, ଆଉ ଜିଲ୍ଲା ପ୍ରଶାସନ ଜାଣିପାରୁନି, ଆଉ ଜାଣିକି ଅଜଣା ହେଇକି ରହୁଛି। ଏଇଟା କେବଳ ବର୍ଷେ ପାଇଁ ଆମର ଜଳ ସମ୍ପଦ ବିଭାଗର ଯିଏ ମୁଖିଆ ରହିଛନ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ରହିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ କେବଳ ବେଦାନ୍ତର କୋଉ ସ୍ୱାର୍ଥରେ ସେ ଜଡ଼ିତ ଯେ ବର୍ଷକ ପାଇଁ ମାତ୍ର 2025ରୁ 2026 ପାଇଁ କଲେ। ତାହେଲେ ତାଙ୍କ ସରକାର ଆସିକି ତ 2 ବର୍ଷ ହେଇଗଲାଣି, ତାହେଲେ ବର୍ଷେ ପାଇଁ କଲେ କଣ ପାଇଁ? ସେ ତ 2 ବର୍ଷ ହେଲାଣି ରାଜ୍ୟର ମାଲିକ ତ ସେ ଅଛନ୍ତି ନା, ଆଉ ତା ପୁଣି ଜଳ ସମ୍ପଦ ବିଭାଗର ନିଜେ ଦାୟିତ୍ୱରେ ଅଛନ୍ତି। ତା ଅର୍ଥ ସବୁ ଜାଣି ଶୁଣିକି ହିଁ ବେଦାନ୍ତର ସବୁ ଯୋଉ ଚିରାଚରିତ ଅନିୟମିତତା ଗୁଡ଼ିକୁ ନିୟମିତ କରିବା ପାଇଁ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ଆମେ ଭାବୁଛୁ।
ଶ୍ରୀଯୁକ୍ତ ରାଓ, 29/4/2026ରେ ବେଦାନ୍ତକୁ ବୁର୍ଲା ଇରିଗେସନ ଡିଭିଜନ ପକ୍ଷରୁ ନୋଟିସ କରାଗଲା ଏବଂ 234 କୋଟି ଟଙ୍କାର ପେନାଲ୍ଟି କରାଗଲା, ଜରିମାନା କରାଗଲା। ଆଉ ସ୍ପଷ୍ଟ ଭାବେ କୁହାଗଲା ଯେ ମାସ ଭିତରେ ପେନାଲ୍ଟି ଅର୍ଥାତ୍ ଏଇ ଜରିମାନାକୁ ଆପଣ ପୈଠ କରିବେ ସରକାରଙ୍କ ପାଖରେ, ନଚେତ 6 ଗୁଣା ଆପଣଙ୍କୁ ପେନାଲ୍ଟି ଦେବାକୁ ପଡିବ। କିନ୍ତୁ 27/5/2026ରେ ବେଦାନ୍ତର ମାଲିକ ଅନିଲ ଅଗ୍ରୱାଲ ଲୋକସଭା ଭବନକୁ ଆସୁଛନ୍ତି, ମୋହନ ମାଝୀଙ୍କ ସହିତ ଗୁପ୍ତ ବୈଠକ ହଉଛି। ତାପରେ ଆପଣଙ୍କ ପାଖରେ ସୂଚନା ଅଛି ଏପର୍ଯ୍ୟନ୍ତ ଯେ ବେଦାନ୍ତ ଏ ପେନାଲ୍ଟି ରାଜ୍ୟ ସରକାରଙ୍କୁ, ଜଳସେଚନ ବିଭାଗକୁ ଦେଲାଣି?
ଏଠି କୌଣସି ପ୍ରକାର ପେନାଲ୍ଟି ସାର୍ ଦେଇନି। ଆଉ ଜଳ ସମ୍ପଦ ବିଭାଗ ତାର ଯୋଉ କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟଟାକୁ କେବଳ ମାନେ ଅଫିସିଆଲ ଫର୍ମାଲିଟି ଯୋଉ ରହିଛି, ମାନେ ସରକାରୀ ଔପଚାରିକତା ଖାଲି ପୂରଣ କରାହେଇଛି। ମାନେ ଲୋକଲୋଚନକୁ ଘଟଣାଟା ପଳେଇ ଆସିଲା ପରେ ସରକାରଙ୍କ ଭାବମୂର୍ତ୍ତିଟା ପ୍ରଶ୍ନବାଚକ ସୃଷ୍ଟି କରିବାକୁ ସେମାନେ ବଞ୍ଚିବା ପାଇଁ ଆଉ ବେଦାନ୍ତକୁ ବଞ୍ଚେଇବା ପାଇଁ, ଏଇ ବେଦାନ୍ତର ବଞ୍ଚେଇବା ଖେଳରେ ଆଉ ବଞ୍ଚିବା ଖେଳରେ ଯେ କେତେ ବଡ କିକବ୍ୟାକ୍ ହେଇଛି, ଆପଣ ଆମେ ସାଧାରଣ ଲୋକ ଚିନ୍ତା କରିବା ବାହାରେ। କାରଣ ଆମର ହୀରାକୁଦ ଡ୍ୟାମର ଲାଇଫ କାପାସିଟି ହଉଛି, ଯୋଉ ତାର ଜଳଧାରଣ କ୍ଷମତା ହଉଛି 630 ଫୁଟ। ଆଉ 630 ଫୁଟ ଜଳ ଇଏ ଧାରଣ କ୍ଷମତା ରହିଛି 630 ଫୁଟ। ଆଉ ଆପଣ ତାଙ୍କ ଯୋଉ ଏଗ୍ରିମେଣ୍ଟ ହେଇଛି, ସେ ଏଗ୍ରିମେଣ୍ଟରେ ଲେଖା ରହିଛି ଯେ 595 ଫୁଟ ଜଳସ୍ତର ଥିଲା ପର୍ଯ୍ୟନ୍ତ ଆପଣ ସେଠୁ ପାଣି ଡ୍ର କରିପାରିବେ। ଆଉ ବର୍ତ୍ତମାନ ଆଜିର ସ୍ଥିତିରେ 603 ଫୁଟ ଜଳ ରହିଛି ହୀରାକୁଦ ଡ୍ୟାମରେ। ତା ଅର୍ଥ ବର୍ତ୍ତମାନ ବି ତାର ଜଳ ଯୋଉ ଆବଣ୍ଟନ କରାଯାଇଛି, ସେଟା କୌଣସି ପ୍ରକାର ଅସୁବିଧା ହେଇନାହିଁ। ତାହେଲେ ବେଦାନ୍ତ କମ୍ପାନୀ ତାର ପ୍ରଡକ୍ସନଟାକୁ ଲୁଚେଇବା ପାଇଁ ଆଉ ବଡ ବଡ ଯୋଉ ରାଜନେତା ମାନେ ରହିଛନ୍ତି, ରାଜନୈତିକ ଦଳ ମାନେ ରହିଛନ୍ତି, ସର୍ବଦଳୀୟ ଭାବରେ ଗୋଟେ ଘାଟରେ ପାଣି ପିଉଛନ୍ତି। ଏମାନେ ଯୋଉ ଲୋକଙ୍କୁ ଲୋକଙ୍କ ସରକାର ବୋଲି କହୁଛନ୍ତି, ୟାଙ୍କ ସରକାର ବା ୟାଙ୍କ ବ୍ୟବସ୍ଥା ଆପଣ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରନ୍ତୁ ଯେ ବେଣ୍ଟ ନିରାମିଷ ଚଟୁ ଆଇଁଷ ଭଳି ଚାଲିଛି ୟାଙ୍କ ଖେଳ। ଲୋକଙ୍କ ପାଖକୁ ଭୋଟ ନେବା ପାଇଁ ଆସିଲା ବେଳକୁ ଏମାନେ କହୁଛନ୍ତି ଯେ ଆମେ ଲୋକଙ୍କ ସରକାର, ଲୋକଙ୍କ ପାଖରେ କାମ କରିବୁ। ଯେତେବେଳେ ନିର୍ବାଚନ ବୈତରଣୀ ପାର ହେଇଯାଉଛନ୍ତି, ସେତେବେଳେ କେବଳ କେବଳ କର୍ପୋରେଟ ହାଉସର ଗୁମାସ୍ତା ସାଜିକି କାମ କରୁଛନ୍ତି। ନଚେତ ଯଦି ରାଜ୍ୟ ସରକାର ଜଳ ସମ୍ପଦ ବିଭାଗ ଗୋଟେ ଚିଠି ଦଉଛନ୍ତି ଯେ ଆପଣଙ୍କର ଫାଇନ ଗୋଟେ ମାସ ଭିତରେ ପେମେଣ୍ଟ କରିବା ପାଇଁ, ପ୍ରାୟ 234 କୋଟି ଟଙ୍କାର ଯଦି ପେନାଲ୍ଟି ହଉଛି, ମୋ ହିସାବରେ ଏଇଟା ବୋଧେ ଓଡ଼ିଶାର ଜଳ ଚୋରିର ସବୁଠୁ ବୃହତ ଦଣ୍ଡ ରାଶିଟା ଏଇଟା। ମାନେ ନିଜକୁ ସରକାରଙ୍କୁ ଲାଜ ଲାଗିବା କଥା ଯେ ସରକାର ଆଉ ଜଳ ସମ୍ପଦ ବିଭାଗର ନିଜେ ସର୍ବେ ସର୍ବା ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଉ ଲୋକଙ୍କ ସରକାର ହେଇକି ଯଦି ଲୋକଙ୍କର ଯୋଉ ଦାବିଟାକୁ ସେ ଉପସ୍ଥାପନ କଲା ପରେ ସେ ଛେପ ଢୁକିଲା ଭଳିଆ କାମ କରୁଛନ୍ତି, ତା ଅର୍ଥ ଏଥିରୁ ବୁଝା ପଡୁଛି ଯେ ରାଜ୍ୟ ସରକାର ବା ରାଜ୍ୟରେ ସରକାର ବୋଲି କିଛି ନାହିଁ, କେବଳ କର୍ପୋରେଟ ହାଉସ ହିଁ ଅପରେଟିଂ କରୁଛନ୍ତି। ଆଉ ବେଦାନ୍ତ ଝାରସୁଗୁଡ଼ା ପାଇଁ ବିକାଶ ନୁହଁ, ବିନାଶ ଆଉ ଅଭିଶାପ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଆଉ ଆପଣ ଯୋଉଟା ବି ଦେଖନ୍ତୁ, ବେଦାନ୍ତ ଏଇଠି ଝାରସୁଗୁଡ଼ାରେ ଗୁଣ୍ଡାଇଜିମ୍ ଚଲେଇ ରଖିଛି। ଖରଖରି ନାଲା, ବଞ୍ଜାରୀ ନାଲା, ହାତିଆ ନାଲା, ସଫେଇ ନାଲା, ଏ ସବୁ ଆଉ ଆମର ପ୍ରାକୃତିକ ମାନଚିତ୍ରରେ ନାହିଁ, ଯୋଉଟା କି ସରକାରଙ୍କ ରିପୋର୍ଟରେ ରହିଛି ଏଇଟା ଯେ ଏମାନେ ଏଇ ଯେତିକି ଗୁଡେ ମୁଁ ଆପଣଙ୍କୁ କହିଲି, ତାଙ୍କର ଗତିପଥ ପରିବର୍ତ୍ତନ କରିକି ସେଠି ନିଜେ ନିଜେ ତାର ନଦୀ ଗୁଡାକୁ କ୍ୟାପଚର କରି ନେଇଛନ୍ତି ଯେ ତାଙ୍କର ପାପ ଗୁଡା ଯେମିତି ଲୁଚିଯିବ। ଏଇ ଘଟଣାକ୍ରମରେ ଦେଖନ୍ତୁ, ଭେଡେନ ନଦୀଟା ବର୍ତ୍ତମାନ ନାଳ ହେଇକି ରହିଛି। ମାନେ ପ୍ରାୟ ଖେରୁଆଲ ନଦୀଠୁ ନେଇ, ଖେରୁଆଲ ବ୍ରିଜଠୁ ନେଇକି ଆପଣ ପୁରା ପୁରୀ ବଗାର ପଛପଟ ପର୍ଯ୍ୟନ୍ତ 400 ଏକର ଜମିରେ ସୁଉଚ୍ଚ ପାହାଡ ସୃଷ୍ଟି କରିକି ଭେଡେନ ନଦୀଟାକୁ ପୁରା ନାଳରେ ଇଏ କରିଦେଇଛନ୍ତି, ପରବର୍ତ୍ତିତ କରିଦେଇଛନ୍ତି, ଯୋଉଟା କି ଆମର ହୀରାକୁଦ ନଦୀ ବନ୍ଧର ଜଳସ୍ରୋତକୁ ଯୋଉ ଜଳ ଆକୃତିଟାକୁ ଯୋଉ ମେଣ୍ଟଉଥିଲା, ଏଗୁଡାକୁ ବ୍ଲକ୍ କରିଦେଇଛନ୍ତି ବାଟରେ ସବୁ କମ୍ପାନୀ।
ଶ୍ରୀଯୁକ୍ତ ରାଓ, ଯେତେବେଳେ ଭେଡେନ ନଦୀରୁ ବେଦାନ୍ତ କମ୍ପାନୀ ବେଆଇନ ଭାବେ ଡକାୟତି କରୁଥିଲା ପାଣି, ସେ ସମୟରେ ଏ ବାବଦରେ ଜିଲ୍ଲା ପ୍ରଶାସନ, ଜଳସେଚନ ବିଭାଗକୁ ଅବଗତ ଥିଲା?
ବିଲକୁଲ ଅବଗତ ଥିଲା। ଆମେ କେତେ ଚିଠି ଦେଇଛୁ, କେତେ ଚିଠି ଲେଖା ଲେଖି, କେତେ ଫିଜିକାଲ ଜିଲ୍ଲାପାଳ ମାନଙ୍କୁ 100 ଥର ୟା ଆଗରୁ ଲେଖା ଲେଖି କରିକି ଦିଆହେଇଛି। ଆଉ ଖାଲି କେବଳ ଜିଲ୍ଲାପାଳ କି ଆପଣ ରାଜ୍ୟ ସରକାରରେ ସୀମିତ ନାହିଁ, River Conservation Department, Government of ଇଣ୍ଡିଆରୁ କନଫିଡେନ୍ସିଆଲ ଚିଠି ଗୁଡାକ ଚିଫ ସେକ୍ରେଟାରୀଙ୍କ ନାଁରେ ନିର୍ଦ୍ଦିଷ୍ଟ ଭାବରେ ଆସିଛି। ଆଉ ଅନେକ ଥର ଆସିଛି, ଥରେ ଦୁଇଥର ନୁହଁ, ଅନେକ ଥର ଆସିଛି। କିନ୍ତୁ ତୁ ଗୁହାରି କରିବୁ ଯାହାକୁ, ମୁଁ ଗେରସ୍ତ କରିଛି ତାହାକୁ ନୀତିରେ ଆମର ବେଦାନ୍ତ କମ୍ପାନୀ ଝାରସୁଗୁଡ଼ାରେ ତାର କାୟା ମେଲେଇ ଚାଲିଛି। ଆମେ ଯେତିକି ଦୂର ହେଇପାରୁଛି, ଆମେ ଯେତେ ଲାଗିପାରୁଛୁ ବା କର୍ପୋରେଟ ହାଉସକୁ ଯୋଉ ବିଭିନ୍ନ ଫୋରମରେ ତାକୁ ଯୋଉ ଚ୍ୟାଲେଞ୍ଜ କରିପାରୁଛୁ, ଆମ ପାଖରେ ଇନପୁଟ୍ସ ଗୁଡାକ ନିର୍ଦ୍ଦିଷ୍ଟ ଭାବରେ ରହିଛି ବୋଲି ସରକାର କରୁଛନ୍ତି। ନହେଲେ ଝାରସୁଗୁଡ଼ାରେ 90% ଲୋକଙ୍କ ପାଖରେ ଏଇ ସବୁ ଜିନିଷର ଯୋଉ ଇନପୁଟ୍ସ ଗୁଡାକ ରହିଛି, ଏ ଜାଣିପାରୁନାହାନ୍ତି।
କିନ୍ତୁ ରାଓ, ମୁଖ୍ୟମନ୍ତ୍ରୀ ଦପ୍ତରରେ ଗୋଟିଏ କଥା ଜୋରଦାର ଭାବେ ଚର୍ଚ୍ଚା ହଉଛି ଯେ ସୁରେଶ ପୂଜାରୀ ଯିଏ ରାଜସ୍ୱ ମନ୍ତ୍ରୀ ଏବଂ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏଇ ଦୁଇ ଜଣଙ୍କ ଭିତରେ ଗୋଟେ ପାୱାର ଟସଲ ଚାଲିଛି, ଯେଉଁଥିପାଇଁ ମୋହନ ମାଝୀ ବେଦାନ୍ତକୁ ଏକ ଚେକ୍ ଦବା ପାଇଁ ଏକ ମାସିକିଆ ନୋଟିସ ଜାରି କରିଥିଲେ, 234 କୋଟି ଟଙ୍କା ପେନାଲ୍ଟି କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସୁରେଶ ପୂଜାରୀଙ୍କୁ ଏହା ଏକ ବଡ ଚେକ୍ ଥିଲା, କାରଣ ସୁରେଶ ପୂଜାରୀ କୁଆଡେ ବେଦାନ୍ତ ସହିତ ଗୋଟେ ଭଲ ବୁଝାମଣାରେ ଅଛନ୍ତି, ଏଇ ଚର୍ଚ୍ଚା ହଉଛି। ଆପଣଙ୍କ ନଜରରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଭୂମିକା କେମିତି ରହିଛି ଝାରସୁଗୁଡାରେ?
ନିଶ୍ଚିତ ଭାବରେ ସବୁ ଜିନିଷରେ ଯେହେତୁ ଶ୍ରେୟ ଗୋଟଉଛନ୍ତି ଆପଣ, ତାହେଲେ ଉତ୍ତରଦାୟିତ୍ୱ ବି ଆପଣଙ୍କ ପାଖରେ ନିଶ୍ଚିତ ରୂପେ ରହିଛି। ଆଉ ଜିଲ୍ଲା, ଆପଣ ଯେହେତୁ ରାଜସ୍ୱ ମନ୍ତ୍ରୀ ଅଛନ୍ତି, ଜିଲ୍ଲା ଆମର ନିର୍ଦ୍ଦିଷ୍ଟ ଭାବରେ ଯୋଉ ଝାରସୁଗୁଡ଼ା ଜିଲ୍ଲା ରହିଛି, ଦୁଇ ଗୋଟି ନିର୍ବାଚନ ମଣ୍ଡଳୀ ରହିଛି। ଆଉ ଦୁଇ ଗୋଟି ନିର୍ବାଚନ ମଣ୍ଡଳୀରେ ଉଭୟ ନିର୍ବାଚନ ମଣ୍ଡଳୀର ଯୋଉ ନେତା ବା ବିଧାୟକ ରହିଛନ୍ତି ବା ମନ୍ତ୍ରୀ ରହିଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଦଳ ହିସାବରେ ରହିଛନ୍ତି। ଲୋକଙ୍କର ତାଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ନିଶ୍ଚିତ ରୂପରେ ରହିବ। କିନ୍ତୁ ଏ ଘଟଣାକ୍ରମ ଗୁଡାକ ଦେଖିଲା ବେଳକୁ ଲାଗୁଛି ନିଶ୍ଚିତ ରୂପରେ ତାଙ୍କର ଅସ୍ତିତ୍ୱଟାକୁ ସେମାନେ ଗୋଟେ ଆହ୍ୱାନ ହିସାବରେ ନେଇକି, ମାନେ ଏଇଠି କମ୍ପାନୀ ସହ ଗୋଲ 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 ଖେଳ ଚାଲିଛି, ଯେମିତି ମାନେ ଜାଣି ଅଜଣା ଭଳିଆ ଇଏ ଚାଲିଛି। ଆଉ କମ୍ପାନୀକୁ ସୁହାଇଲା ଭଳିଆ ସବୁ ଜିନିଷ, ଯେତେ ଗୁଡ଼ିଏ ଜିନିଷ ହଉଛି। ଏଇ କମ୍ପାନୀ ବେଦାନ୍ତ କମ୍ପାନୀ, ଅନିଲ ଅଗ୍ରୱାଲଙ୍କର କମ୍ପାନୀ, ତାକୁ ଯଦି କୌଣସି ପ୍ରକାର ଅସୁବିଧା ହଉଛି, ତାହେଲେ ବେଦାନ୍ତ କମ୍ପାନୀ ଆଉ ସରକାର ବୁଝିବେ। ତାର ନିର୍ଦ୍ଦିଷ୍ଟ ଯିଏ ଲାଇସେନ୍ସ ଦେଇଛି, ଆପଣଙ୍କର MOEF licence ଦେଇଛି, ଏନଭାୟରମେଣ୍ଟ କ୍ଲିୟରାନ୍ସ ଦେଇଛି, ତାଙ୍କର ଯଦି ସର୍ତ୍ତ ଉଲ୍ଲଂଘନ କରିବେ, ତାଙ୍କ ଲାଇସେନ୍ସଟା କଟିବ ବା ବେଦାନ୍ତର ମାଲିକଙ୍କର ମୁଣ୍ଡ ବଥେଇବ। ବେଦାନ୍ତର ମୁଣ୍ଡ ବଥେଇବା ପୂର୍ବରୁ ଲୋକଙ୍କ ଉପରେ ଦାଉ ସାଧିକି ଯୋଉ ପ୍ରକାର ଷଡ଼ଯନ୍ତ୍ର କରିକି କରୁଛନ୍ତି, ଯୋଉ ପୂର୍ବ ସରକାରରେ ଚାଲିଥିଲା, ବର୍ତ୍ତମାନ ବି ସେଇଆ ଚାଲିଛି। ଆଉ ଏଇଠି ଖାଲି ନିଜର ବର୍ଚସ୍ୱ ଦେଖେଇବା ପାଇଁ ଆଉ ନିଜର ଯୋଉ ମାନେ କମ୍ପାନୀ ପାଖରେ ନିଜର ସତୀତ୍ୱ ଜାହିର କରିବା ପାଇଁ, ସେ ଝାରସୁଗୁଡ଼ା ଭାସିଗଲେ କାହାର ଯିବାର ଆସିବାର ନାହିଁ। କାରଣ ଝାରସୁଗୁଡ଼ାଟା ବର୍ତ୍ତମାନ ଗୋଟେ ଉତ୍ତପ୍ତ ପିଣ୍ଡୁଳା ଆଉ ମରୁଭୂମି। ୟା ଉପରେ ଆଉ କେହି ପ୍ରଶ୍ନ କରିପାରିବେନି, କାରଣ ଆମେ ବିଗତ 2006 ମସିହାଠୁ ଲଢ଼େଇ କରୁଛୁ ଏ ବିଷୟରେ। ଆଜି ବି ଆମର ଯେତେ ପ୍ରତିକୂଳ ପରିସ୍ଥିତି ଆସୁନା କାହିଁକି, ଆମେ କୌଣସି ଜାଗାରେ ନଇଁ ପଡ଼ିନୁ। ଆଉ ଏଇଟା ପ୍ରଥମ ପେନାଲ୍ଟି ନୁହଁ 234 କୋଟି ଟଙ୍କାଟା। ୟା ଆଗରୁ ବେଦାନ୍ତ ଉପରେ ବହୁତ ଗୁଡ଼େ ସାର୍ଟିଫିକେଟ କେସ୍, ଆପଣଙ୍କର ପେନାଲ୍ଟି, ମୁଁ ବହୁତ ଗୁଡ଼େ ଫୋରମରୁ ଇଏ କରିକି ତାଙ୍କୁ ପେନାଲ୍ଟି କରେଇଛି, ଯୋଉଟାକି ବେଦାନ୍ତର ମାଲିକ ଜାଣିଛନ୍ତି ଭଲ ଭାବରେ ଯେ ରାଜ୍ୟରେ, ଓଡ଼ିଶାରେ ଏ ପେନାଲ୍ଟି ହଉଥିବ, ଚିଠି ଦିଆ ହଉଥିବ, ସୋକଜ ଦିଆ ହଉଥିବ ଆଉ ଏମିତି ଚାଲିଥିବ।
କିନ୍ତୁ ଶ୍ରୀଯୁକ୍ତ ରାଓ, ଇଏ କେବଳ ଲୋକ ଦେଖାଣିଆ, I wash କରିବା ପାଇଁ ବେଦାନ୍ତ ଉପରେ ଇଏ ଏକ ବଡ ଆକ୍ସନ ବୋଲି କୁହାଯାଉଛି। କିନ୍ତୁ ସବୁଠୁ ବଡ ଦୁର୍ଭାଗ୍ୟର କଥା ହଉଛି, ସତ କିଏ କହୁଛି? ମୁଖ୍ୟମନ୍ତ୍ରୀଙ୍କ ଜଳସେଚନ ବିଭାଗ ସତ କହୁଛି ନା ବେଦାନ୍ତ ସତ କହୁଛି? ବେଦାନ୍ତ କହୁଛି ଯେ ଆମେ ବେଡାନ ନଦୀରୁ ପାଣି ଚୋରି କରୁନାହୁଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଜଳସେଚନ ବିଭାଗ କହୁଛି ଭେଡାନ ନଦୀରୁ ଖୁଲ୍ଲମ ଖୁଲ୍ଲା ପ୍ରମାଣ ସହିତ ମଧ୍ୟ ଆପଣ ରଖିଛନ୍ତି ଯେ ବେଦାନ୍ତ କମ୍ପାନୀ କେମିତି ପାଇପ୍ ଯୋଗେ ପାଣି ନଉଛି। କିନ୍ତୁ ବେଦାନ୍ତ ବର୍ତ୍ତମାନ ଫାଙ୍କିବା ପାଇଁ ପ୍ରୟାସ କରୁଛି, କାରଣ ବେଦାନ୍ତ କର୍ତ୍ତୃପକ୍ଷଙ୍କ ସହିତ ଶ୍ରୀଯୁକ୍ତ ରାଓ ଆମେ ଯେତେବେଳେ ଯୋଗାଯୋଗ କଲୁ, ତାଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ପ୍ରୟାସ କଲୁ, ସେମାନେ ଲିଖିତ ଭାବେ ସ୍ପଷ୍ଟ ଭାବେ ଦେଇଛନ୍ତି ଯେ ଆମେ କୌଣସି ପ୍ରକାରର ପାଣି ଚୋରି କରୁନାହୁଁ।
ଦେଖନ୍ତୁ ସାର୍, ବେଦାନ୍ତ କମ୍ପାନୀ କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ସ୍ୱୀକାର କରିନାହିଁ। ସେ ଆପଣ ଟ୍ୟାକ୍ସ କହନ୍ତୁ, ସର୍ଫେସ୍ ଟ୍ୟାକ୍ସ କହନ୍ତୁ, ୱାଟର ଟ୍ୟାକ୍ସ କହନ୍ତୁ, ଗ୍ରାଉଣ୍ଡ ୱାଟର ଟ୍ୟାକ୍ସ କହନ୍ତୁ କି ହୋଲ୍ଡିଂ ଟ୍ୟାକ୍ସ କହନ୍ତୁ, କୌଣସି ପ୍ରକାର ଟ୍ୟାକ୍ସ ଦଉନି। ତା ବେଦାନ୍ତ କମ୍ପାନୀ ନାଁରେ ଦୁର୍ଭାଗ୍ୟ, ଏତେ ବଡ଼ ମେଗା କମ୍ପାନୀ, ସାର୍ଟିଫିକେଟ କେସ୍ ଚାଲୁଛି। ବିଗତ 2017 ମସିହାରେ ଆମର କାତିକେଲାରେ ଆସପଣ୍ଡ ଭାଙ୍ଗି ଯାଇଥିଲା, ଭେଡେନ ନଦୀରେ ଆସ୍ ପଶି ଯାଇଥିଲା। ତ ତାକୁ ପଲ୍ୟୁଟର ପେ ପ୍ରିନ୍ସିପୁଲରେ ତା ଉପରେ ଆକ୍ସନ ନେବା ପାଇଁ ଆମର ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଆମ କେସ୍ ଉପରେ ଜଜମେଣ୍ଟ ଦେଇଥିଲେ। କିନ୍ତୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ସେ କୋର୍ଟର ଅର୍ଡରଟାକୁ ଏକ୍ଜିକ୍ୟୁଟ କରିପାରିଲେ ନାହିଁ। ଆଉ କୋର୍ଟର ନିର୍ଦ୍ଦେଶ ଅନୁସାରେ ପ୍ରାୟ 32ରୁ 33 ଲକ୍ଷ ଟଙ୍କା ତା ଉପରେ ସେ ଆସ୍ ଭେଡେନ ନଦୀରେ ପଶିଗଲା ବୋଲିକି ଫାଇନ କରାହେଇଥିଲା। ଆଉ ବର୍ଷା ପୂର୍ବରୁ ସେ ଆସ୍ ଗୁଡାକୁ ସେଠୁ ଅପସାରଣ କରିବା ପାଇଁ କୁହାହେଇଥିଲା ଭେଡେନ ନଦୀରୁ। କିନ୍ତୁ ସେ ନ କରିକି କି ସେ ପେନାଲ୍ଟି ନ ଦେଇକି ସରକାର କଣ କରିପାରିବ? ଏ କଥା ହଉଛି ବେଦାନ୍ତର ଏ ନିର୍ଦ୍ଦିଷ୍ଟ ଉପରେ ଗୋଟେ ବିଭାଗ ରହିଛି, ଯେମିତି ଆପଣ ଜଳ ସମ୍ପଦ ବିଭାଗ ରହିଛି। ଜଳ ସମ୍ପଦ ବିଭାଗର ଜିନିଷ ଆମେ ଚୋରି ହେଲା କହିଲେ ଫାଇନ ହୁଏନି ଆଜ୍ଞା। ଚୋରି ହେଲା ପରେ ତାଙ୍କର ବିଭାଗର ନିର୍ଦ୍ଦିଷ୍ଟ ଅଧିକାରୀ ମାନେ ରହିଛନ୍ତି, ସେମାନେ ଦେଖିଲା ପରେ ମାନେ ପେନାଲ୍ଟି କି ଯାହା ବି ତାଙ୍କର ଆକ୍ସନ ନେବା କଥା ନିଅନ୍ତି।
ଏବେ ଏବେ ପାଇପକୁ କଟାଯାଇଛି ନା ନାହିଁ?
ଆଉ ଅଲଗା କଥା ହେଲା ନାଇଁ, ବିଲକୁଲ କଟାଯାଇନି ଆଜ୍ଞା। ଏବେ ଆଉ ଟିକେ ସୁବିଧା କରିଦିଆ ହେଇଛି। 2 କିଲୋମିଟର ପର୍ଯ୍ୟନ୍ତ ସିସି କ୍ୟାମେରା ଲଗା ହେଇଛି, କିଏ ଯିବା ଆସିବା ଦେଖିବା ପାଇଁ, ଗତିବିଧି ନଜର ରଖିବା ପାଇଁ। ଆଉ ଭ୍ରାମ୍ୟମାଣ ଗାଡି କରିଦେଇଛନ୍ତି, ଆଉ ଟିକେ ସୁବିଧା କରିଦେଇଛନ୍ତି ପାଣି ଚୋରି କରିବା ପାଇଁ। ଆଉ ବାଟରେ ତିନି ଜାଗା ଖୋଳା ହେଇଛି ରାସ୍ତା ଜେସିବି ଲଗେଇକି। 25 ତାରିଖ, ବିଗତ 25 ତାରିଖ ଦିନ ଆପଣଙ୍କର ଝାରସୁଗୁଡ଼ା ତହସିଲଦାର ଯାଇଥିଲେ ଦେଖିବା ପାଇଁ। କମ୍ପ୍ଲେନ କଲା ପରେ ଆମେ ଯାଇଥିଲେ ଦେଖିବା ପାଇଁ। ସେ ସିଲ୍ କଲା ପରେ ସକାଳେ ସନ୍ଧ୍ୟାବେଳେ ଯାଇକି ସିଲ୍ କରିଛନ୍ତି, ରାତିରେ ତାଙ୍କ ସିଲ୍ କାଟିକିରି ରାତିରେ ପୁଣି ପାଣି ଇଏ ଚାଲିଛି। ଯଦି ବେଦାନ୍ତର ଆରମ୍ଭରୁ ତାର ଯଦି ପ୍ରଡକ୍ସନକୁ ଚେକ୍ କରାଯାଏ, ତାହେଲେ କେତେ ପ୍ରଡକ୍ସନରେ କେତେ ପାଣି ଲାଗୁଛି ଆଉ ଇଏ କେତେ ପାଣି ଉଠେଇଛି ହୀରାକୁଦ ଡ୍ୟାମରୁ, ତାହେଲେ ନିର୍ଦ୍ଦିଷ୍ଟ ଭାବରେ ସରକାର ଜାଣିଯିବେ। କିନ୍ତୁ ସରକାର ଜାଣିକି ଏଇଟା କରୁନାହାନ୍ତି, ଯେହେତୁ ବେଦାନ୍ତ ସହ ଏମାନଙ୍କର ମଧୁଚନ୍ଦ୍ରିକା ରହିଛି। କାହିଁକି ନିର୍ଦ୍ଦିଷ୍ଟ ଭାବରେ ଆପଣ ଆଲୁମିନିୟମ କରନ୍ତୁ ରିଫାଇନାରୀ ପାଇଁ କି ଆପଣଙ୍କର ଏ ପାୱାର ପ୍ଲାଣ୍ଟ ପାଇଁ, କେତେ ପାୱାର ବାହାରିଲା, କେତେ ବିକ୍ରି କଲା, କେତେ ଆଲୁମିନିୟମ ପ୍ରଡକ୍ସନ ହେଲା ଆଉ କେତେ ବିକ୍ରି କଲା, ଏଇଟା ଯଦି କ୍ରସ୍ ଚେକ୍ କରିଦିଆଯିବ। ଆମେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ବହୁତ ଥର ଲେଖିଛୁ, ରାଜ୍ୟସଭା ପିଟିସନ କମିଟିକୁ ଲେଖିଛୁ ଯେ ୟାର ପ୍ରଡକ୍ସନଟାକୁ ଫିଜିକାଲ ଚେକ୍ କରାଯାଉ। ଲାଷ୍ଟ 20 ବର୍ଷରେ ଯାହା ୟାର ପ୍ରଡକ୍ସନ ବାହାରିଛି, ଇଏ କାହିଁକି ଯେତିକି ଲୋକଙ୍କୁ ପ୍ରଡକ୍ସନର ଦେଖାଉଛି, ବେଦାନ୍ତ ତାର ଦୁଇ ଗୁଣ ପ୍ରଡକ୍ସନ କରୁଛି, ସେଇଟା ଜଣା ପଡିଯିବ ବୋଲିକି ସେ ପାଣି ଚୋରି କରିକି ନଦୀରୁ ଚଲଉଛି। କାରଣ ଫ୍ଲୋ ମିଟରରେ ପାଣି ନେଲେ ସ୍ପଷ୍ଟ ଭାବରେ ଆପଣ ଜାଣି ପକେଇବେ। ତ ସବୁ ଯାହା ଘଟଣାକ୍ରମ ଗୁଡାକ ଘଟୁଛି, ଆପଣଙ୍କର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଆମର ଜଳ ସମ୍ପଦ ବିଭାଗ ଆଉ ଜିଲ୍ଲା ପ୍ରଶାସନର ଜାଣି ଅଜଣା ନୀତିରେ ଇଏ ହଉଛି ଆଉ ସମସ୍ତଙ୍କର ମିଲିଭଗତରେ ହଉଛି। ଝାରସୁଗୁଡ଼ାରେ ଆପଣ କୌଣସି ଜାଗାରେ କମ୍ପ୍ଲେନ କଲେ ବେଦାନ୍ତ ନାଁରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ। ଆମେ ଟିକେ ଟେକ୍ନିକାଲି ତାକୁ କଲୁ, ସେଥିପାଇଁ ଏଇଟା ଆକ୍ସନ ହେଲା। ଆପଣ ଭାବନ୍ତୁନି ଯେ ଜିଲ୍ଲା ପ୍ରଶାସନ ଏଇ ଯୋଉ ପାଣି ଚୋରି କଥା ବା ଭେଡେନ ନଦୀରେ ଆସ୍ କରି ଛାଡ଼ିଦେବା କଥା ଡାଇରେକ୍ଟ ଜିଲ୍ଲା ପ୍ରଶାସନ ଜାଣିନି ବୋଲିକି। ସବୁ ଜାଣି ହେଇକି ଅଜଣା ଚାଉଳର ଭାତ ଖାଉଛନ୍ତି। ଆଉ ଯିଏ କହିବ ୟା ବିରୁଦ୍ଧରେ କି ବେଦାନ୍ତ ବିରୁଦ୍ଧରେ କି ଜିଲ୍ଲା ପ୍ରଶାସନ, ତାକୁ ଆକ୍ରମଣ କରିବେ। କାରଣ ଥଇଥାନର ରୁଟି ଖାଇବା ପାଇଁ ଏଠି ଯେତେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଅଛନ୍ତି, ଆପଣ ତହସିଲଦାରଠୁ ଆରମ୍ଭ କରିକି ଏଡିଏମ୍, କଲେକ୍ଟର, ଏସପି ପର୍ଯ୍ୟନ୍ତ ବେଦାନ୍ତରେ ଥଇଥାନରେ ଅଛନ୍ତି, ବର୍ତ୍ତମାନ ବି ରହିଛନ୍ତି।
ଶ୍ରୀଯୁକ୍ତ ରାଓ, ସରକାରୀ ତଥ୍ୟ, ଜଳସେଚନ ବିଭାଗର ତଥ୍ୟ କହୁଛି ଯେ ପ୍ରତି ମାସରେ ପ୍ରାୟ 30 ଲକ୍ଷ କ୍ୟୁବିକ ମିଟରରୁ ଅଧିକ ଚୋରି କରୁଛି ବେଦାନ୍ତ ବେଡାନ ନଦୀରୁ। ଦୈନିକ ପାଖାପାଖି 1,03,600 କ୍ୟୁବିକ ମିଟର ପାଣି ସେଠୁ ଚୋରି କରୁଛି। କିନ୍ତୁ ଜଳସେଚନ ବିଭାଗ ଜାଣିବା ପରେ ବର୍ତ୍ତମାନ ଯୋଉ ଫାଇନ କରିଛି, ଆପଣ କହୁଛନ୍ତି ଏହା ଲୋକ ଦେଖାଣିଆ, କିନ୍ତୁ ଏହା ପଛରେ ବେଦାନ୍ତ ଠାରୁ ଫାଇନ ଆଦାୟ କରିବା, ବେଦାନ୍ତ ଉପରେ ଏଇ ଯୋଉ ଚୋରିକୁ ରୋକିବା ଉଦ୍ଦେଶ୍ୟ ନୁହେଁ ଜଳସେଚନ ବିଭାଗର, କରେକ୍ଟ?
ଏ ଚୋରିକୁ ରୋକିବା ଉଦ୍ଦେଶ୍ୟରେ ଏଇଟା ବିଲକୁଲ କରାହେଇନି ଆଜ୍ଞା। ଏଇଟା ଖାଲି କେବଳ I washing ପାଇଁ କରାହେଇଛି। ଆଉ ବେଦାନ୍ତର ପ୍ରଡକ୍ସନଟାକୁ ଏ ରାଜ୍ୟ ସରକାର ଜାଣତରେ ହଉ କି ଅଜାଣତରେ ହଉ, ଏମାନେ କେହି ଚାହୁଁନାହାନ୍ତି କି ବ୍ୟବସ୍ଥିତ ଅବସ୍ଥାରେ ହଉ ବୋଲିକି। କାରଣ ଏଇଥିରୁ ସମସ୍ତେ ମହୁ ଚାଟୁଛନ୍ତି, ସେଥିପାଇଁ ୟା ଉପରେ କାର୍ଯ୍ୟାନୁଷ୍ଠାନ ହଉନି। ୟା ହଉଛି ପୁରାପୁରି ଆପଣ ଲେଖାଯୋଖା କଥା। ତାର ପ୍ରଡକ୍ସନ ଦୁଇ ଗୁଣ କରୁଛି ବେଦାନ୍ତ। ଆଉ ଦୁଇ ଗୁଣର ପ୍ରଡକ୍ସନର କଥା ବାହାରକୁ ପଦାରେ ପଡ଼ିଲେ, ଆପଣ ଦେଖନ୍ତୁ, ଏବେ ଯୋଉ ରେଟ୍ ସ୍ଲାବ ବଢିଛି ଯୋଉ ଆପଣଙ୍କର ଆଲୁମିନିୟମର, ସେଟା ଯଦି ହିସାବ କରାଯିବ ତାହେଲେ ପ୍ରାୟ 3600 ଟଙ୍କା ସେ ଟନ୍ର ଇଏରେ ତାର ଏକ୍ସଟ୍ରା ବେନିଫିଟ ଆସୁଛି। ତ ସେସବୁ ଜିନିଷଟାକୁ ଯଦି ଆମେ ତର୍ଜମା କରିବା, ତାହେଲେ ଗୋଟେ ଜିନିଷ ବୁଝା ପଡୁଛି ଯେ ସମସ୍ତଙ୍କର ଜାଣତରେ ହିଁ ବେଦାନ୍ତ ସେ ତା କୋଇଲା କନଜମ୍ପସନ କେତେ, ପାଣି କନଜମ୍ପସନ କେତେ, ତା ଆଲୁମିନା କେତେ କନଜମ୍ପସନ ହଉଛି, ଏଇଟା କଣ ଗୋଟେ ସାଧାରଣ ହିସାବ ଯେ ଆପଣ ଯଦି ଚୋରି ହଉଛି, ଆପଣ ସରକାରକୁ 2 ବର୍ଷ ହେଲା ଆସିଲେଣି, ତାହେଲେ ବର୍ଷକ ପାଇଁ ଫାଇନ କାହିଁ କରୁଛନ୍ତି? ତାହେଲେ ଯେ ଏଇ ଚନ୍ଦ୍ରଲୋକରେ ଯାଇକି ଆପଣ ଜଳସତ୍ତା ପାଇଁ ଲୋକ ରିସର୍ଚ୍ଚ କରୁଛନ୍ତି, ଆଉ ଆପଣ କଣ କେତେ ଦିନ ପାଣି ଚୋରି କଲାଣି, ସେ କେତେ ପ୍ରଡକ୍ସନ କରୁଛି, ଏଇଟା କଣ ଜାଣି ହବନି କି? ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଯେତେ ଥର ବି ନିର୍ଦ୍ଦେଶ ଆସିଛି ବିଗତ 20 ବର୍ଷ ଭିତରେ, ସେ କୌଣସିଟାକୁ ଏକ୍ଜିକ୍ୟୁଟ କରିନି। ଗତ ସରକାରରେ ଯାହା ଚାଲିଥିଲା ଏ କମ୍ପାନୀ କର୍ପୋରେଟ ରାଜର ସ୍ୱାର୍ଥ ପାଇଁ, ଆଜି ବି ତାହା ଚାଲିଛି। ଆଉ ବିଗତ ସରକାରରେ ଯାହା ଥିଲା ତାଠୁ ଦୁଇ ଗୁଣ ବୋଧେ ହଉଛି। ସେଥିପାଇଁ କମ୍ପାନୀ ଏ ଜିଲ୍ଲା ପ୍ରଶାସନ ଅଧିକାରୀ ଯାଇକି ସିଲ୍ କଲା ପରେ ବାରମ୍ବାର ସେ ଆଇନଟାକୁ ଉଲ୍ଲଂଘନ କରୁଛି ଆଉ ପାଣି ଚୋରି ଜାରି ରଖିଛି। ଆଉ ଏଇ ଭେଡେନ ନଦୀରେ ଡାଇରେକ୍ଟ ଡିସଚାର୍ଜ କରୁଛି ତାର ୱେଷ୍ଟ ୱାଟର, ୱେଷ୍ଟ ସ୍ଲରି, ଯୋଉଟା କି ହାଜାର୍ଡିୟସ୍। ଏଇ ଆମର ଇଏ ପଶ୍ଚିମ ଓଡ଼ିଶାର 14 ଗୋଟି ଜିଲ୍ଲା ଆଉ ପୂର୍ବ ଓଡ଼ିଶାର ପ୍ରାୟ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଏଇ ପାଣିଟିକୁ ପିଉଛନ୍ତି, ମହାନଦୀର ପାଣି, ଯୋଉ ପାଣି କି ବିଷାକ୍ତ ପାଣି, ପୁରା କେମିକାଲ ଯୁକ୍ତ ପାଣି। ଆଉ ଜଳସମ୍ପଦ ବିଭାଗ ଅନ୍ତତଃ ପକ୍ଷେ ଯୋଉ ଲୋକଙ୍କ ସରକାର କହୁଛନ୍ତି, ମାନବିକତା ଦୃଷ୍ଟିକୋଣରୁ ଲୋକଙ୍କ ସରକାର କହିକି ଲୋକଙ୍କ ବିଶ୍ୱାସରେ ବିଷ ନ ମିଶାନ୍ତୁ। ଆମର ଏଇ ବିଶ୍ୱାସ ଆଶା। ଏଇ ବର୍ଷକ ପାଇଁ ଯୋଉ ପେନାଲ୍ଟି କରିଛନ୍ତି 234 କୋଟି ଟଙ୍କା, ଏଇଟା ବର୍ଷକର ନୁହଁ ଆଜ୍ଞା, ଏଇଟା 2006 ମସିହାରୁ ଚାଲିଛି। ପିଛିଲା ତାରିଖ ହିସାବରେ କରାଯାଉ। ଆଉ ଏଇଆକୁ ସୁନିଶ୍ଚିତ କରିବା ପାଇଁ କମ୍ପାନୀର ପ୍ରଡକ୍ସନଟାକୁ କ୍ରସ୍ ଚେକ୍ କରାଯାଉ। ଯଦି ସତ୍ସାହସ ଅଛି ସରକାରଙ୍କର, ଏଇଟା କରନ୍ତୁ, ନଚେତ ଆଗାମୀ ଦିନରେ ଜଣା ପଡିବ ଯେ ଏଇଟା ଲୋକଙ୍କର ସରକାର ନଥିଲା, କେବଳ କେବଳ କର୍ପୋରେଟ ସରକାର ଥିଲା। ଆଉ କର୍ପୋରେଟ ମାନଙ୍କୁ ସ୍ୱାର୍ଥ ସାଧନ କରିବା ପାଇଁ, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ କେବଳ ଗୋଟେ ଗୋଟେ ନୋଟିସ କରିଦିଆହଉଛି। କାହିଁ ବିଗତ ଦିନରେ 73 କୋଟି ଟଙ୍କା ବି ପେନାଲ୍ଟି ହେଇଥିଲା ବେଦାନ୍ତ ଉପରେ। 73 କୋଟି ଟଙ୍କା ପେମେଣ୍ଟ ନ କରିକି ସେ ଗୋଟେ ନିର୍ଦ୍ଦିଷ୍ଟ କୋର୍ଟରୁ 6-7 କୋଟି ଷ୍ଟେ ନେଇଯାଇଛି। ତା ଅର୍ଥ ଏଇଠି ପେନାଲ୍ଟି ହଉଥିବ, ସରକାର ପେନାଲ୍ଟି କରୁଥିବେ, ଆଉ ସରକାର ଜାଣିକରି ପୁଣି ୱିଡ୍ର କରୁଥିବେ ତାକୁ, ଆଉ ତାପରେ ଷ୍ଟେ ହଉଥିବ। ନ୍ୟାୟପାଳିକା ଓ ବ୍ୟବସ୍ଥାପିକା ଭିତରେ ଏତେ ସୁନ୍ଦର ମଧୁଚନ୍ଦ୍ରିକା ରହିଛି ଯେ ଆମେ ତାକୁ ଆକଳନ କରିବାଟା ଭୁଲ ହେଇଯିବ। ସେଥିପାଇଁ ବେଦାନ୍ତ ଭଳିଆ ଗୋଟେ ବ୍ଲାକଲିଷ୍ଟେଡ କମ୍ପାନୀ ଆଜି ନଦୀରୁ, ଝାରସୁଗୁଡ଼ା ଜିଲ୍ଲା 47 48 ଡିଗ୍ରୀ ଟେମ୍ପରେଚରରେ ମାନେ ଲୋକମାନେ ଡହଳ ବିକଳ ହେଲା ବେଳକୁ ସେ ନଦୀରୁ ପାଣି ଚୋରି କରୁଛି। ତାଠୁ ଦୁର୍ଭାଗ୍ୟ କଣ ହେଇପାରେ ଆଉ?
ଶ୍ରୀଯୁକ୍ତ ରାଓ, ମୋ ଶେଷ ପ୍ରତିକ୍ରିୟା ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଏ ପୁରା ଘଟଣାରେ ଗଣମାଧ୍ୟମର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ଗଣମାଧ୍ୟମ ତ କହନ୍ତୁ, ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ ଝାରସୁଗୁଡ଼ାରେ ପ୍ରସାରଣ ହିଁ ହେଇନି ଏଇଟା। ଏଇ ଯୋଉ ପାଣି ଚୋରି ବାଲା କଥା, ବେଡେନ ପାଣି ଚୋରି ବାଲା କଥା ବିଲକୁଲ ପ୍ରସାରଣ ହିଁ ହେଇନି। ଏ ଘଟଣା ଦିଲ୍ଲୀରୁ ଆଉ ଆପଣଙ୍କର ଭୁବନେଶ୍ୱରରୁ କିଛିଟା ଇଏରେ ହେଇଥିଲା, ତାପରେ ପରେ ହେଲା। ମାନେ ଏଇଠି ବେଦାନ୍ତର ମ୍ୟାନେଜ କରିବା ଷ୍ଟାଇଲଟା ଏତେ ସୁନ୍ଦର ବା ଜିଲ୍ଲା ପ୍ରଶାସନର ମ୍ୟାନେଜ କରିବାର ସିଷ୍ଟମଟା ଏତେ ସୁନ୍ଦର ରହିଛି, ବେଦାନ୍ତର ଯେତେ ଅତ୍ୟାଚାର ଗୁଡାକ ବୋଧେ ଏ ବିକାଶର ଚିଠାରେ ମାନେ ଲେଖି ଦଉଛନ୍ତି ସେମାନେ। ଆଉ ବିକାଶ କହି କହିକି ଝାରସୁଗୁଡ଼ାକୁ ଏମିତି ବିନାଶର ଦ୍ୱାର ଦେଶରେ ପହଞ୍ଚେଇ ଦେଲେଣି ଯେ ଟେମ୍ପରେଚର ଏଇଠି 47 48 ରହୁଛି। ତା ସାଙ୍ଗରେ ସବୁଠୁ ପ୍ରଦୂଷିତ ସହରରେ ସୂଚକାଙ୍କରେ 1 ନମ୍ବରରେ ରହୁଛି। ଆଉ ନାହିଁ ନାହିଁର ସହର, ଯୋଉ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କର୍ମ ନିଯୁକ୍ତି, ଏ ସବୁରେ ଝାରସୁଗୁଡ଼ା କେବଳ 30 ଗୋଟି ଜିଲ୍ଲା ଭିତରୁ ଓଡ଼ିଶାର ସର୍ବାଗ୍ରେ ରହୁଛି। ତାମାନେ ଏଇଠି ବିକାଶଟା କୋଉ ପଟେ ବାଟବଣା ହେଇଯାଇଛି ବୁଝା ପଡୁନି। କେବଳ ଯଦି ବିକାଶ ହେଇଛି, ତାହେଲେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ, ବେଦାନ୍ତ ଆଉ ଯୋଉ ଅଧିକାରୀ ମାନେ ତାଙ୍କୁ ରହିକି ଏଠି ତାର ଥଇଥାନର ମହୁ ଚାଟୁଛନ୍ତି, ତାଙ୍କରି ହିଁ ହେଇଛି। ଝାରସୁଗୁଡ଼ା ପାଇଁ ସମ୍ପୂର୍ଣ୍ଣ ରୂପରେ ଗୋଟେ ଲାଇନରେ ଆପଣଙ୍କୁ କହୁଛି ମୁଁ, ବେଦାନ୍ତ ଅଭିଶାପ। ସେ ଯେତେ ନେତା ପୋଷିବା ପାଇଁ ଖର୍ଚ୍ଚ କରିଛନ୍ତି ବା କରୁଛନ୍ତି ଆଜି ପର୍ଯ୍ୟନ୍ତ, ସେତେ ଯଦି ଝାରସୁଗୁଡ଼ାରେ କରିଥିଲେ ବୋଧେ ପଡୋଶୀ ଜିଲ୍ଲା ମାନେ ଯୋଉ ମେଡିକାଲ କଲେଜ ହେଇକି ଏମ୍ସ ପାଇଁ ଡିମାଣ୍ଡ କରୁଛନ୍ତି, ଏମ୍ସଟା ପ୍ରଥମେ ଝାରସୁଗୁଡ଼ାରେ ହେଇଥାନ୍ତା, ମେଡିକାଲ କଲେଜ ପ୍ରଥମେ ଝାରସୁଗୁଡ଼ାରେ ହେଇଥାନ୍ତା, ଆଇଆଇଏମ୍ ଝାରସୁଗୁଡ଼ାରେ ହେଇଥାନ୍ତା। ଝାରସୁଗୁଡ଼ାର ସବୁ ଯେତେ ଗୁଡ଼ିଏ ଆପଣଙ୍କର ମିନିମମ୍ ସୁବିଧା ରହିଛି, ତାକୁ ଅପହରଣ କରି ନିଆହେଇଛି। ଆଉ ଝାରସୁଗୁଡ଼ାର ଦୁର୍ଭାଗ୍ୟ ଯେ ସବୁ ଥିବା ସତ୍ତ୍ୱେ ଝାରସୁଗୁଡ଼ାରେ କିଛି ନାହିଁ ଆଜି। ନାହିଁ ନାହିଁର ଜିଲ୍ଲା ହଉଛି ଝାରସୁଗୁଡ଼ା।
ଶ୍ରୀଯୁକ୍ତ ରାଓ, ଏ ଯୋଉ ଜଳସେଚନ ବିଭାଗ କହିଛି 1959 ଏବଂ 1961 ଇରିଗେସନ ଆକ୍ଟ ଅନୁସାରେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହବ। ଇଏ ଏକ୍ଜାକ୍ଟଲି ଜଳସେଚନ ବିଭାଗ ବେଦାନ୍ତ ଉପରେ କାର୍ଯ୍ୟାନୁଷ୍ଠାନ ନବ ଲାଗୁଛି ଆପଣଙ୍କୁ?
ସେ କାର୍ଯ୍ୟାନୁଷ୍ଠାନ ନବା ପୂର୍ବରୁ 2 ଦିନ ପୂର୍ବରୁ, ସେ ତାର ଯୋଉ ସମୟ ସୀମା ଅତିକ୍ରମ କରିବା ଆଗରୁ ଇଏ ଆସିକି ପା 27/5 ଦିନ ଅନିଲ ଅଗ୍ରୱାଲ ନିଜେ ପହଞ୍ଚିଗଲେ ପ୍ରଭୁଙ୍କ ପାଖରେ। ଓଡ଼ିଶାର ଯିଏ ଜଳସମ୍ପଦ ବିଭାଗର ଜଳସମ୍ପଦର ମାଲିକ, ତାଙ୍କ ପାଖରେ ସମ୍ପଦ ଧରିକି ପହଞ୍ଚିଗଲେ। ତାହେଲେ ଆଉ କୋଉଠୁ ସୁରକ୍ଷା ହବ ସେଠୁ? ସେଟା କେବଳ ଖାଲି ଗଡ଼ ରକ୍ଷା ପାଇଁ ଚାଲିବ, ଖାଲି ଲୋକଙ୍କୁ ଭୁଆଁ ବୁଲେଇବା ଛଡା ଅଲଗା କିଛି ନୁହଁ। ଆଉ ଯଦି ସରକାର ପ୍ରକୃତରେ ବେଦାନ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାହୁଁଛନ୍ତି, ଯେ ତାଙ୍କର ଯୋଉ ଇଏ ଆଚରଣ ଉଚ୍ଚାରଣ ଭିତରେ ଅନ୍ତର ରହିବା କଥା ନୁହଁ। ଆଉ ଏଇଠି ଝାରସୁଗୁଡ଼ାରେ ସବୁ ତ ଗଡ଼ବଡ଼, ଆଉ ସବୁ ଗଡ଼ବଡ଼ ବୋଲେ ଗଡ଼ବଡ଼ କଥାଟା ଆପଣ ନିଜେ ମାନେ ଅନୁମୟ କରନ୍ତୁ ଯେ କୋଉ ହିସାବରେ ଗଡ଼ବଡ଼ ଚାଲିଛି। ଆଉ ମାନେ ଏଇଠି ଆପଣ ଗୁହାରି କରିବେ ଯାହାକୁ, ମୁଁ ଗେରସ୍ତ କରିଛି ତାହାକୁ ବାଲା କଥା। ସେଥିଲାଗି ଏଇଠୁ କୌଣସି ପ୍ରକାରର ଆଶା କରିବାଟା ଯେ କାର୍ଯ୍ୟାନୁଷ୍ଠାନ ହବ, ସେଟା ଭୁଲ ହେଇଯିବ। କାରଣ ବେଦାନ୍ତ ତାର କାୟା ବିସ୍ତାର 2005-6ରୁ କରିଛି ଆଉ ବନ୍ଧୁକ ମୁନରେ କରିଚାଲିଛି। ବେଦାନ୍ତ ଯେତେ ଗୁଡ଼ିଏ ଅତ୍ୟାଚାର କରିଛି ଝାରସୁଗୁଡ଼ାରେ, ଆଉ ଯେତେ ଗୁଡ଼ିଏ ଅତ୍ୟାଚାର ପାଇଁ ଯୋଉ ନିୟୋଜିତ କରିକି ରାଜନେତା ମାନଙ୍କୁ ଯାହା ଯାହା କରିଛି, ସମୟ ଚକ୍ରରେ ଆପଣ ଦେଖୁଛନ୍ତି, ନିଶ୍ଚିତ ରୂପରେ ସମସ୍ତେ ଉଣା ଅଧିକେ ତାର କର୍ମଫଳ ଭୋଗିଛନ୍ତି ଆଉ ଆଗାମୀ ଦିନରେ ବି ଭୋଗିବେ, ୟା ପାଇଁ କିଛି ସନ୍ଦେହ ନାହିଁ। ସେଥିପାଇଁ ଆମେ ସ୍ପଷ୍ଟ ଭାବରେ ମାନେ ସରକାରଙ୍କୁ ନିବେଦନ କରୁଛୁ ଯେ ଯୋଉ ବେଦାନ୍ତ ଗୁଣ୍ଡାଇଜିମ ଯୋଉ ଅତ୍ୟାଚାର ଚାଲିଛି, ଏଇ ଯୋଉ ନିୟମ କଥା କହୁଛନ୍ତି, ଝାରସୁଗୁଡ଼ାରେ କୌଣସି ନିୟମ ଚାଲେନି। ଆପଣ ଯେତେ ଗୋଲାମଗିରି କରିବେ, ଆପଣଙ୍କ ପାଇଁ ସେତେ ନିୟମ ସ୍ୱଚ୍ଛ ହେଇଯିବ। ଆଉ ଏଇଠି ଅଧିକାରୀ କହନ୍ତୁ କି ନେତା କୁହନ୍ତୁ, ସମସ୍ତେ ଥଇଥାନ କେନ୍ଦ୍ରର ମହୁ ଚାଟିବା ପାଇଁ ବେଶୀ ଆଗ୍ରହ ପ୍ରକାଶ କରନ୍ତି। ଝାରସୁଗୁଡ଼ା ପାଇଁ କାହାର ମାୟା ମୋହ କି ମମତା ନାହିଁ। ଯେହେତୁ ସେମାନେ ଝାରସୁଗୁଡ଼ାର ମାନେ ଜନ୍ମିତ ବା ଝାରସୁଗୁଡ଼ା ପ୍ରତି ତାଙ୍କର ମନ ଭିତରେ ଦୟା ନାହିଁ, କେବଳ ନିଜର ଅସ୍ତିତ୍ୱ ରକ୍ଷା ପାଇଁ ଆଉ ରାଜନୀତିକ ରୁଟି ସେକିବା ପାଇଁ ଝାରସୁଗୁଡ଼ାଟାକୁ କେବଳ ଗୋଟେ ପୃଷ୍ଠଭୂମି ଭାବେ ବ୍ୟବହାର କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟନାରାୟଣ ରାଓ, ବିଶିଷ୍ଟ ପରିବେଶବିତ୍, ସମାଜସେବୀ। ଆପଣଙ୍କର ଏଇ ଲଢେଇ ପାଇଁ ଆଜି ବେଦାନ୍ତର ଏକ ବଡ ଚୋରି ଧରା ପଡିଛି, ରାଜ୍ୟ ସରକାର ସ୍ୱୀକାର କରିଛନ୍ତି। ଏବେ ଯଦିଓ ସେ ବ୍ୟାକଫୁଟକୁ ରାଜ୍ୟ ସରକାର ଯାଇଛନ୍ତି, ଅର୍ଥାତ୍ ଜଳ ସମ୍ପଦ ବିଭାଗର ମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କମ୍ପ୍ରମାଇଜ କରିଦେଇଛନ୍ତି, କମ୍ପ୍ରମାଇଜ ହେଇଛନ୍ତି ବୋଲି ବର୍ତ୍ତମାନ ଚର୍ଚ୍ଚା ହଉଛି। ଆଗକୁ ଦେଖିବାର ଅଛି ଦର୍ଶକ ବନ୍ଧୁ, ବେଦାନ୍ତ କମ୍ପାନୀ ଆଉ କେତେ ଚୋରି କରୁଛି ଏବଂ ଏ ଚୋରିକୁ ଧରିବାରେ ଏବଂ ଏ ନେତାଙ୍କର ସମଝୋତା ଭିତରେ ଝାରସୁଗୁଡ଼ାବାସୀ କେତେ ବଳି ପଡୁଛନ୍ତି। ସମୟ ଶେଷ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ରାଓ।
ନମସ୍କାର।